ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 26 ତାରିଖରେ ଘୂର୍ଣ୍ଣିବଳୟ ନେଇ ପାଣିପାଗ ବିଭାଗ ଦେଇଛି ସୂଚନା। ପ୍ରଭାବରେ 26 ତାରିଖରୁ ବଢ଼ିବ ବର୍ଷାର ପରିମାଣ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ରାଜ୍ୟରେ ବର୍ଷା ଜାରି ରହିବ। 48 ଘଣ୍ଟା ପର୍ଯ୍ୟନ୍ତ ହାଲୁକା ବର୍ଷା ହୋଇପାରେ। ଆଉ 26ରୁ ବଢ଼ିବ ବର୍ଷାର ବିସ୍ତୃତି। 26ରୁ 28 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
26 ତାରିଖ ଠାରୁ ବର୍ଷାର ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। 26 ତାରିଖ, 27 ତାରିଖ, 28 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ଭାରୀ ବର୍ଷା, ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। 26 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଡିଷ୍ଟ୍ରିକ୍ଟ ହେଲା ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଆଉ କୋରାପୁଟରେ ହେବାର ସମ୍ଭାବନା ରହିଛି। 27 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ରାୟଗଡ଼ା ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ, ଆଉ ପ୍ରବଳ ବର୍ଷା ତା ସହିତ ରହିବାର ସମ୍ଭାବନା ରହିଛି। ଏବେ ଅଛି କି ବେ ଅଫ୍ ବେଙ୍ଗଲରେ ଗୋଟେ ସର୍କୁଲେସନ୍ ଡେଭଲପ୍ ହେଇପାରେ। ସେ ସର୍କୁଲେସନ୍ ଡେଭଲପ୍ ହେବାର ସମ୍ଭାବନା ରହିଛି। ତା ସମ୍ଭାବନା ସହିତ ଏ ରେନଫଲ୍ ଆକ୍ଟିଭିଟି ବି ବଢ଼ିବାର ସମ୍ଭାବନା ରହିଛି।
ଗୋଟିଏ ପଟେ ରାଜ୍ୟରେ ମୌସୁମୀ ସକ୍ରିୟ ହେବାରେ ଲାଗିଛି ଏବଂ ଏପଟେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ମୋ ସହଯୋଗୀ ନିରୁପମା ରହୁଛନ୍ତି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ପୂର୍ବାନୁମାନ ବା ଆକଳନ କରାଯାଇଛି ସେ ସମ୍ପର୍କରେ ଅପଡେଟ୍ ଦେବେ। ନିରୁପମା, ଗୋଟିଏ ପଟେ ମୌସୁମୀ ସକ୍ରିୟ ଏବଂ ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟର ସ୍ଥିତି କ'ଣ ଏବଂ ସେ ସମ୍ପର୍କରେ ପୂର୍ବାନୁମାନ କ'ଣ ରହୁଛି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ 26 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ବିସ୍ତୃତି ବଢ଼ିବାର କାରଣ ହେଉଛି ଯେ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ମୌସୁମୀ ମଧ୍ୟ ସକ୍ରିୟ ହେବ ଏବଂ 26ରୁ 28 ତାରିଖ ଆମେ ଯଦି କହିବା ବିଶେଷ ଭାବରେ ଭଲ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 26 ତାରିଖ ସକାଳ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା, କୋହଲା ପାଗ ଏବଂ ପବନ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତି ଆମେ ଯଦି କହିବା 26 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିବ ନାହିଁ ପାଗ ବୋଲି କୁହାଯାଇଛି, ମଝିରେ ମଝିରେ ବର୍ଷା ହେବ। କିନ୍ତୁ 26 ତାରିଖ ବେଳକୁ ଯଦି ଆମେ ଦେଖିବା ପାଣିପାଗର ଚିତ୍ର ବଦଳୁଛି ଏବଂ ବର୍ଷାର ପରିମାଣ କିଭଳି ଭାବରେ ବୃଦ୍ଧି ପାଉଛି, କାରଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯାହା ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜରେ ଭାରୀ ବର୍ଷା ହେବାର ସମ୍ଭାବନା ଜାହିର କରିଛି। ତା ସହିତ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ଆମେ ଯଦି କହିବା ପ୍ରବଳ ବର୍ଷା ହେବ। ତେବେ କେତେ ବର୍ଷା ହେବ ବୋଲି କୁହାଯାଇଛି? ପାଖାପାଖି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର, ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଜିଲ୍ଲା କଥା କହିବା କିମ୍ବା କେନ୍ଦୁଝର ଏବଂ ମୟୂରଭଞ୍ଜ, ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଆମେ ଉପକୂଳ ଓଡ଼ିଶାର ଚିତ୍ର ଯଦି ଦେଖୁଛେ, ଉପକୂଳ ଓଡ଼ିଶାରେ ମଧ୍ୟ ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଆମେ ଯଦି ଦେଖିବା ପାଖାପାଖି ଆମେ କହୁଛେ 27 ତାରିଖର କଥା ଯଦି ଆମେ ଦେଖୁଛେ, 27 ତାରିଖ ବେଳକୁ ବି ଆମେ ଦେଖୁଛେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଞ୍ଜାମ ଭଳି ଜିଲ୍ଲାଗୁଡ଼ିକରେ ଆମେ ଦେଖୁଛେ ପ୍ରବଳ ବର୍ଷା ହେଉଛି ଏବଂ କିଛି ସ୍ଥାନରେ ଅଧିକ ବା ଆମେ ଯଦି କହିବା ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ଯଦି ଆମେ କହିବା ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ନିଶ୍ଚିତ ପାଖେ ଆମେ କହିପାରିବା 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି କୋଉଠି ନା କୋଉଠି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 29 ତାରିଖରେ ମଧ୍ୟ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶା ପକେଟରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ବିଶେଷ କରି ଆମେ ଦେଖୁଛେ ଏଇ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଖାପାଖି 110 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଜାହିର କରିଛି। ନିଶ୍ଚିତ ପକ୍ଷେ ମୌସୁମୀ ସକ୍ରିୟ ହେଉଛି, ଘୂର୍ଣ୍ଣିବଳୟ ଯେତେବେଳେ ଆସିବ ଏହା ମୌସୁମୀକୁ ଆହୁରି ସକ୍ରିୟ କରିବ। ଆମେ ଯଦି ଦେଖୁଛେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଆମେ କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ ବୋଲି ସ୍ପଷ୍ଟ ହୋଇସାରିଛି।
ନିରୁପମା, ଅନ୍ୟପଟେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିବା କଥା ମଧ୍ୟ କୁହାଯାଉଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ତେଣୁ ଆଗାମୀ ସମୟରେ ଯେତେବେଳେ ବର୍ଷା ହେବ ବା ନିଅଣ୍ଟିଆ ପରିମାଣକୁ ଭରଣା କରିଦେବ କି, ଚାଷ ଏବଂ ଚାଷୀଙ୍କ ପାଇଁ ଉପଯୁକ୍ତ ପରିମାଣର ଜଳ ମିଳିଯିବ କି, ଏଇ ଆଶା କରାଯାଇପାରେ କି?
ଦେଖନ୍ତୁ।
ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ଜୁନ୍ ମାସରେ ଜୁନ୍ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଯେତିକି ବର୍ଷା ହେବା କଥା ତାଠାରୁ ସ୍ୱାଭାବିକ ଠାରୁ 41% ବର୍ଷା କମ୍ ରହିଛି। ତ ନିଶ୍ଚିତ ପକ୍ଷେ ଆଉ ଗୋଟେ ଚିନ୍ତାଜନକ ବିଷୟ, ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ଲାଗି ରହିଥିଲା, ସାଧାରଣ ଲୋକ ତ ଅସ୍ତବ୍ୟସ୍ତ ହେଉଥିଲେ, କିନ୍ତୁ ଚାଷୀ କୂଳ ପାଇଁ ଗୋଟେ ବଡ଼ ପ୍ରକାର ସମସ୍ୟା ହେଉଥିଲା, କାରଣ ଗଜା ମରୁଡ଼ିର ସମସ୍ୟା ରହିଛି ଏବଂ ରଜ ଠାରୁ ଆମେ ଯଦି କହିବା ଚାଷବାସ କାମ ଆରମ୍ଭ ହୁଏ ବା ଧାନ ବୁଣା କାମ ଆରମ୍ଭ ହୁଏ, ତା ସେଥିରେ ମଧ୍ୟ ବାଧା ଉପୁଜିଥିଲା। ଯେତେବେଳେ ଆମେ ଦେଖୁଛେ ମୌସୁମୀ ସାରା ରାଜ୍ୟକୁ ଛୁଇଁଛି, କିଛିଟା ବର୍ଷା ହେଉଛି ଏବଂ ଯେତେବେଳେ ଘୂର୍ଣ୍ଣିବଳୟ ଆସିବ, ମୌସୁମୀକୁ ଅଧିକ ସକ୍ରିୟ କରିବ, ତାହା ମଧ୍ୟ ଅଧିକ ବର୍ଷା ଦେବ ବୋଲି କୁହାଯାଉଛି। ଏବଂ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମଧ୍ୟ କହୁଛନ୍ତି ଯେ କ୍ଷତି ଭରଣା କରିପାରେ, ଯେଉଁ ନିଅଣ୍ଟିଆ ବର୍ଷା ଅଛି ତାର କ୍ଷତି ଭରଣା ହୋଇପାରେ। ଅନ୍ୟପଟେ ବିଭୁ, ଯଦି ଦେଖିବା, ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ 27 କିମ୍ବା 28 ତାରିଖ ସକାଳୁ ଏହାର ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ଆସିପାରେ। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ନିଶ୍ଚିତ ପକ୍ଷେ ଆମେ କହିବା ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ଯେତିକି ବର୍ତ୍ତମାନ ପାଇଁ ଆଲର୍ଟ ଜାରି କରାଯାଇଛି ତାଠାରୁ ଅଧିକ ବର୍ଷା ହେବ। କେବଳ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ବର୍ଷା ପାଇବ ବା ଯେତେବେଳେ ଲଘୁଚାପ କ୍ଷେତ୍ର ହୁଏ, ବର୍ଷାର ବିସ୍ତୃତି ବଢ଼େ, ସାରା ରାଜ୍ୟ ବର୍ଷା ପାଏ, ସେଭଳି ସ୍ଥିତି ବି ଦେଖିବାକୁ ମିଳିପାରେ। କିନ୍ତୁ ଆଗକୁ ଆଇଏମଡି କ'ଣ ସୂଚନା ଦେଉଛି ବର୍ତ୍ତମାନ ତା ଉପରେ ନଜର ରହୁଛି। କିନ୍ତୁ ଏହା ସ୍ପଷ୍ଟ ଯେ 26ରୁ 28 ତାରିଖ ମଧ୍ୟରେ ଭଲ ବର୍ଷା ହେବ ଏବଂ ଚାଷୀ ମାନେ ମଧ୍ୟ ବା ଚାଷୀ କୂଳ ମଧ୍ୟ ଏଥିରେ କିଛିଟା ଉପକୃତ ହୋଇପାରିବେ।
ବିଲକୁଲ। ଏବଂ ନିରୁପମା, ଯେତେବେଳେ ମୌସୁମୀ ଆସିନଥିଲା ସେ ସମୟରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା କି ଚଳିତ ବର୍ଷ ଭଲ ବର୍ଷା ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେଭଳି କିଛି ଚିତ୍ର ଦେଖି ନାହିଁ। ଏବଂ ଆପଣ ଯେଉଁ ଅପଡେଟ୍ ଦେଉଛନ୍ତି ବା ଯେଉଁ ପୂର୍ବାନୁମାନ କଥା କହୁଛନ୍ତି, ସମ୍ଭବତଃ ଜୁନ୍ ଶେଷ ପର୍ଯ୍ୟାୟରେ ବା ଶେଷ ଭାଗରେ ପ୍ରବଳ ବର୍ଷା ହୋଇପାରେ ଏବଂ ଆଗାମୀ ସମୟରେ ମଧ୍ୟ ଏହା ଆଗକୁ ବଢ଼ିପାରେ। ତେଣୁ ରାଜ୍ୟବାସୀ ଯେଉଁ ବର୍ଷାକୁ ଅପେକ୍ଷା କରିଛନ୍ତି ବା ଚାଷ ଏବଂ ଚାଷୀ ପାଇଁ ବା ଯେଉଁ ସମୟ ଦରକାର, ବର୍ଷା ଦରକାର, ସେ ବର୍ଷା ଆଗାମୀ ସମୟରେ ଆସିଯାଇପାରେ, ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ନିରୁପମା। ଏବେ ଆସନ୍ତୁ।